ଦେଖନ୍ତୁ, ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ମୁଁ ରାଉରକେଲାର ସମସ୍ତ ଭାଇ ଭଉଣୀ, ଗୁରୁଜନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ପାଇଁ ଏ ସମୟଟି ମଙ୍ଗଳମୟ ହେଉ, ସୁଖ ଶାନ୍ତିରେ ସମସ୍ତଙ୍କର ଜୀବନ କଟୁ। ଏବଂ ବିଶେଷ କରି ଏ ଯେଉଁ ପାର୍ବଣ ଋତୁ, ଏ ପାର୍ବଣ ଋତୁରେ ସମସ୍ତେ ମିଳିମିଶି ଅତି ଶାନ୍ତିପୂର୍ଣ୍ଣ ଭାବରେ ଭାଇଚାରା ଯେଉଁ ରାଉରକେଲାର ରହିଛି, ଐତିହ୍ୟ ପରମ୍ପରା, ସୁନ୍ଦର ଭାଇଚାରା, ତାକୁ ଅକ୍ଷୁଣ୍ଣ ରଖି ସମସ୍ତେ ମିଳିମିଶି ଏ ପୂଜାକୁ ପାଳନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଏହି ଅବସରରେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।